ଶ୍ରୀଗୀଡା-ଭଡିଗାଁ ମଧ୍ୟସ୍ଥ ଜିରା ନଦୀ ବ୍ରିଜ ତଳେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଦୁର୍ବୃତ୍ତମାନେ ଯୁବତୀଙ୍କ ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ବୟସ 30ରୁ 45 ବର୍ଷ ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରୁ ଏକ ଛୁରୀକୁ ଜବତ କରିଛି ପୋଲିସ। ଯୁବତୀଙ୍କ ପ୍ରକୃତ ପରିଚୟ ମିଳିନଥିବା ବେଳେ ସେ ଅନ୍ୟ ଜିଲ୍ଲାର ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପି ତ୍ରିପାଠୀଙ୍କ ସହ ସୋହେଲା, ଭଟଲି ଏବଂ ସଦର ଥାନା ଆଇଆଇସି ଉପସ୍ଥିତ ରହିଛନ୍ତି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁରର ସହାୟତା ଲୋଡ଼ିଛି ପୋଲିସ। ବର୍ତ୍ତମାନ ସମୟରେ ତଦନ୍ତ କରାଯିବ ଏବଂ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯୁବତୀଙ୍କ ବୟସ କୁହାଯାଉଛି 45 ବର୍ଷ ଭିତରେ ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରୁ ଯେହେତୁ ଏକ ଛୁରୀକୁ ଜବତ କରାଯାଇଛି, ଆହୁରି ସନ୍ଦେହ ଦୃଢ଼ୀଭୂତ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପ୍ରକୃତ ପରିଚୟ ମିଳିନାହିଁ। ଅନ୍ୟ ଜିଲ୍ଲାର ହୋଇଥିବା ପୋଲିସ ମଧ୍ୟ ଅନୁମାନ କରୁଛି, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନାହିଁ। ବରଗଡ଼ ଜିଲ୍ଲା ଶ୍ରୀଗୀଡା-ଭଡିଗାଁ ମଧ୍ୟସ୍ଥ ଜିରା ନଦୀ ବ୍ରିଜ ତଳେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ସନ୍ଦେହ କରାଯାଉଛି ଯେ କେହି ଦୁର୍ବୃତ୍ତ ଯୁବତୀଙ୍କ ତଣ୍ଟିକୁ କାଟି ହତ୍ୟା କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁରର ମଧ୍ୟ ସହାୟତା ଲୋଡ଼ିଛି ପୋଲିସ। ରଞ୍ଜନ ଦେବତା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ରଞ୍ଜନ, କଣ ସୂଚନା ରହୁଛି ବାବଦରେ?
ବରଗଡ଼ ଜିଲ୍ଲା ଭଟିଗାଁ ଶ୍ରୀଗୀଡା ଗାଁ ମଧ୍ୟସ୍ଥ ଜିରା ବ୍ରିଜ ତଳେ ଜଣେ ଯୁବତୀଙ୍କୁ ତଣ୍ଟି କାଟି ନିର୍ମମ ହତ୍ୟା କରିଥିବା ଅଭିଯୋଗ ହେଇଛି। ଘଟଣାସ୍ଥଳକୁ ନେଇ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଦେଖିପାରୁଥିବେ, ନ୍ୟୁଜ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଯୋଉଠି ଲୋକଙ୍କ ଭିଡ଼ ଲାଗି ରହିଛି। ଘଟଣାସ୍ଥଳରେ ବରଗଡ଼ ସଦର ଏସଡିପିଓ ପି ତ୍ରିପାଠୀଙ୍କ ସମେତ ସହେଲା, ଭଟଲି ଏବଂ ସଦର ଥାନା ତିନୋଟି ଥାନାର ଆଇଆଇସି, ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଯୁବତୀଙ୍କ ବୟସ ପାଖାପାଖି 30ରୁ 45 ବର୍ଷ ହେବ ବୋଲି ପୋଲିସ ଅନୁମାନ କରୁଛି ଏବଂ ତାଙ୍କୁ ତଣ୍ଟି କାଟି ହତ୍ୟା କରୁଥିବା ଘଟଣାସ୍ଥଳରେ ପୋଲିସ ଛୁରୀକୁ ମଧ୍ୟ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଯୁବତୀ ଜଣକ କିଏ ତାଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ଆମେ ଏ ସମ୍ପର୍କରେ ଏସଡିପିଓଙ୍କ ସହିତ କଥା ହେଉଥିଲୁ, ସେ ଯାହା ସୂଚନା ଦଉଥିଲେ ଯୁବତୀ ଜଣଙ୍କର ଆଖପାଖ ଅଞ୍ଚଳର ହୋଇନଥିବା ଏବଂ ଯୁବତୀ ଜଣକ ସମ୍ବଲପୁର ଜିଲ୍ଲାର ହୋଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଅଧିକ ଖୋଳତାଡ଼ ପାଇଁ ଘଟଣାସ୍ଥଳକୁ scientific team, dog squad team ଡକାଯାଇଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଟିମ୍ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ଗତକାଲି ରାତିରେ କିମ୍ବା ଆଜି ବଡି ଭୋରରୁ ଯୋଉ ଭଟଲି ଥାନା ରହିଛି, ଭଟଲି ଥାନା ଭଡିଗା ଏବଂ ସୋହେଲା ଥାନା ଶ୍ରୀଗିଡା ମଧ୍ୟସ୍ଥ ଥିବା ଜିରା ବ୍ରିଜ ତଳେ ଯୁବତୀଙ୍କର ରକ୍ତାକ୍ତ ଶବ ପଡ଼ିଥିବା ଲୋକେ ଦେଖିଥିଲେ। ବ୍ରିଜ ଉପରେ ରକ୍ତ ଛିଟିକା ପଡ଼ିଥିବା ଲୋକେ ଦେଖିଥିଲେ ଏବଂ ଏହା ଦେଖିଲା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଯେହେତୁ ତିନୋଟି ଥାନାର ମଧ୍ୟସ୍ଥିରେ ରହିଥିଲା ଘଟଣା, ହତ୍ୟାକାଣ୍ଡ ଘଟଣାଟି, ପୋଲିସ ତାକୁ ନେଇ ଅଡ଼ୁଆରେ ପଡ଼ିଥିଲା। କାରଣ ଯୋଉ ଘଟଣାଟି ଘଟିଛି ସେଇଠି ସୋହେଲା, ସଦର ଥାନା ପୋଲିସ ଏବଂ ଭଟଲି ପୋଲିସ ତିନି ଥାନାର ମଧ୍ୟସ୍ଥ ଅଞ୍ଚଳରେ ସେ ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଭଟଲି ଥାନାରେ ସୀମା ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି ଏବଂ ଏନେଇ ପୋଲିସ ପକ୍ଷରୁ ମଧ୍ୟ ଅଧିକ ଖୋଳତାଡ଼ କରାଯାଇଛି। କାହିଁକି ହତ୍ୟା କରାଗଲା?
ବିଲକୁଲ, ପୋଲିସ ପକ୍ଷରୁ ଖୋଳତାଡ଼ କରାଯାଉଛି, ତଦନ୍ତ କରାଯାଉଛି ଏବଂ ଘଟଣାସ୍ଥଳରୁ ଯେହେତୁ ଏକ ଛୁରୀ ଜବତ କରିଛି ପୋଲିସ, ତେଣୁ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ଅନ୍ୟପଟେ ଯୁବତୀଙ୍କର ପ୍ରକୃତ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ପୋଲିସ ଯାହା ଅନୁମାନ କରୁଛି ଯେ ଅନ୍ୟ ଜିଲ୍ଲାର ହୋଇଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ରଞ୍ଜନ, ଘଟଣାସ୍ଥଳରେ ବରଗଡ଼ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ସଦର ଥାନା ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କଣ କହୁଛନ୍ତି? ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ଏଇ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଫୋନ ଆଲୋଚନା କରୁଥିଲୁ, ବରଗଡ଼ ଏସଡିପିଙ୍କ ସହିତ ଆଲୋଚନା କରୁଥିଲୁ, ସୋହେଲା ଥାନା ଆଇସିଙ୍କ ସହିତ ଆଲୋଚନା କରୁଥିଲୁ, ସଦର ଥାନା ଆଇସିଙ୍କ ସହିତ ଆଲୋଚନା କରୁଥିଲୁ। ଯାହା ଜଣାପଡୁଛି ଏକ ପ୍ରକାର ସ୍ପଷ୍ଟ ହେଇଛି, କାରଣ ଘଟଣାସ୍ଥଳରୁ ଛୁରୀ ମିଳିଛି, ଯୁବତୀଙ୍କ ତଣ୍ଟି କଟା ହେଇଛି। ଯୁବତୀ ଜଣକ ନୀଳ କାତି କଲର ଏବଂ ହ୍ୱାଇଟ କଲର ଡ୍ରେସ୍ ପିନ୍ଧିଛନ୍ତି ଏବଂ ତାଙ୍କର ବୟସ ପାଖାପାଖି 30ରୁ 45 ବର୍ଷ ଜଣାପଡୁଛି। ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ପ୍ରେମଜନିତ କିମ୍ବା ଅନ୍ୟ କିଛି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା।
ବିଲକୁଲ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ବୋଲି ସ୍ପଷ୍ଟ କରାଯାଇଛି, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, କିଏ ହତ୍ୟା କରିଛି, ଆ ପଛର କଣ କାରଣ ରହୁଛି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ। ଲଗାଣ ବର୍ଷାରେ ଭିଜି ଡାକ୍ତର କଲେ ଆନ୍ଦୋଳନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘ ତରଫରୁ ନୂଆ ଏଏମ୍ଓ ଏବଂ ଏଚ୍ଏମ୍ଓ ନିଯୁକ୍ତି ଦାବିରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏକ ବିଶାଳ ରାଲିରେ କଲେଜଠାରୁ ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆରଡିସିଙ୍କ କାର୍ଯ୍ୟାଳୟରେ ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଦାବି ମୁତାବକ ରାଜ୍ୟରେ ଚାରୋଟି ଆୟୁର୍ବେଦିକ ଏବଂ ତିନୋଟି ହୋମିଓପାଥିକ କଲେଜ ରହିଛି। ସେଥିମଧ୍ୟରୁ 562 ହୋମିଓପାଥିକ ଡାକ୍ତର ଏବଂ 619 ଆୟୁର୍ବେଦିକ ଡାକ୍ତର ନିଯୁକ୍ତ ଅଛନ୍ତି। ଅର୍ଥାତ୍ 79 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି, ଯାହାକି ପ୍ରତି 3,70,654 ବ୍ୟକ୍ତିରେ ମାତ୍ର ଜଣେ ଆୟୁଷ ଡାକ୍ତର ତାଙ୍କର ସେବା ପ୍ରଦାନ କରୁଛନ୍ତି। ଏନ୍ଏଏମ୍ର ତଥ୍ୟ ଅନୁଯାୟୀ ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 800 ହସ୍ପିଟାଲ ଖୋଲାଯିବା କଥା। ଏହାରି ମଧ୍ୟରେ 21 ବର୍ଷ ବିତିଯାଇଥିଲେ ସୁଦ୍ଧା ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତ ହୋଇନାହାନ୍ତି। ଆଉ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ହସ୍ପିଟାଲମାନଙ୍କରେ ଅବିଳମ୍ବେ ନିଯୁକ୍ତ ପ୍ରଦାନ କରାଯାଉ, ନଚେତ୍ ପ୍ରତିବର୍ଷ ଅତି କମ୍ରେ 100 ଆୟୁଷ ଡାକ୍ତର ଏନ୍ଏଏମ୍ ଆବଶ୍ୟକତାକୁ ଆଖିରେ ରଖି ନିଯୁକ୍ତି ଦିଆଯାଉ ବୋଲି ରାଜ୍ୟ ସରକାର ରଖିଛି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ।
ସାତଟି ଆୟୁଷର କଲେଜେସ୍ ଅଛି, ଆୟୁର୍ବେଦିକ ଚାରୋଟି ଅଛି ଏବଂ ତିନି, ହଁ, ହୋମିଓପାଥି ଅଛି। ତ ଦେଖନ୍ତୁ, 2002 ମସିହାରେ ଆମର କିଛି ପଦବୀ କ୍ରିଏଟ୍ ହେଇନି। ଆମେ କ'ଣ, ଆମେ ବି ତ ଏଠି ଡକ୍ଟର ନା? ଆମେ ବି ତ ଯେମିତି MBBS ପିଲା ହେଉଛନ୍ତି, ଆମେ ବି ତ ଏଠି ଡକ୍ଟର। ଆମେ ବି ଚାହୁଁଛୁ ଯେ ଆମର କେମିତି ସେବା ଆମେ ସମସ୍ତ ଜନତାଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମର ଦେଖନ୍ତୁ, ଏବେ ଆୟୁଷର ଯେମିତି ଡକ୍ଟର 1100 ସମଥିଙ୍ଗ ଅଛନ୍ତି, କିନ୍ତୁ ଓଡ଼ିଶାର ଜନସଂଖ୍ୟା ହେଉଛି କେତେ? 4.5 କୋଟି ଜନସଂଖ୍ୟା। ତ ଜଣେ ଚାହିଁଲେ କେତେ ଜଣଙ୍କୁ ହିଁ ମାନେ ହେଲ୍ପ କରିପାରିବ? ଆମେ ବି ଡକ୍ଟର, ଆମେ ବି ଚାହୁଁଛୁ 6 ବର୍ଷ ପାଠ ପଢ଼ିବୁ, ଲୋକଙ୍କ ପାଖରେ କେମିତି ସେବା ଭଲସେ ଯୋଗେଇ ପାରିବୁ। ସେଥିପାଇଁ ଆମର ଏହା ଦାବି ଯେ ଆମକୁ ତୁରନ୍ତ 500 ଅଫିସର ପୋଷ୍ଟ ଏବଂ 500ଟି ହୋମିଓପାଥି ମେଡିକାଲ ଅଫିସର ପୋଷ୍ଟ ଦରକାର ଏବଂ ପ୍ରତିବର୍ଷ ଏଇଟା ବନ୍ଦ ନ ହେଇଯାଇ ପ୍ରତିବର୍ଷ 100ଟି ଆୟୁର୍ବେଦିକ ମେଡିକାଲ ଅଫିସର ପୋଷ୍ଟ ଏବଂ 100ଟି ହୋମିଓପାଥି ମେଡିକାଲ ଅଫିସର ପୋଷ୍ଟ ଦରକାର। ପଜିଟିଭ ବି ଦେଖାଯାଉନି ଯେ ଆମେ କେମିତି ଯୋଗେଇବୁ, କେମିତି କୁହନ୍ତୁ? ନୂଆ ଡିସ୍ପେନ୍ସରୀ ନାହିଁ, ମେଡିକାଲ ଅଫିସର ପୋଷ୍ଟ ନାହିଁ, ଆମେ କେମିତି କାମ କରିବୁ? ଆମେ କେମିତି ସେବା ଯୋଗେଇବୁ?
କିନ୍ତୁ ସରକାରଙ୍କର 21 ବର୍ଷର ଏଇ ଅବହେଳା ଯୋଗୁଁ ଆୟୁର୍ବେଦ ଏବଂ ହୋମିଓପାଥିର ଏଇ ଦୁର୍ଦ୍ଦାନ୍ତ ଅବସ୍ଥା ଦେଖିବାକୁ ମିଳେ। ଉପଜିଲ୍ଲାପାଳଙ୍କ ପାଖରେ ସାକ୍ଷାତ କରିବାକୁ ଆସିଥିଲୁ, ଆରଟିସି ପାଖରେ ସାକ୍ଷାତ କରିବା ପାଇଁ ଆସିଥିଲୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ରାସ୍ତା କଡ଼ରେ ଆମେ ଓହ୍ଲାଇ ଆସିବୁ। ଆହୁରି ବି ତୀବ୍ର ହେବ, ଆମର ଯେତିକି ଆନ୍ଦୋଳନ ଅଛି ଆହୁରି ତୀବ୍ରକୁ ଗତି କରିବ।
ଭାରତରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଟରଭ୍ୟୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହା ସବୁଠାରୁ ବଡ଼ ସାକ୍ଷାତକାର। ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତର ବିକାଶ ଦ୍ରୁତ ଗତିରେ ହେଉଛି। ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି। ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏପରିକି ପ୍ରତିକୂଳ ପରିସ୍ଥିତି ତଥା ବୈଶ୍ୱିକ ପରିସ୍ଥିତି ତଳମୁହାଁ ରହିଥିବା ସମୟରେ ବି ଭାରତ ଆଗୁଆ ରହିଛି। 2022 ମୁଦ୍ରାସ୍ଫୀତି ହାର ତୁଳନାରେ ମୁଦ୍ରାସ୍ଫୀତି 2% କମ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଭାରତ କେବଳ ନିଜ କଥା ନୁହେଁ, ବରଂ ବିଶ୍ୱର ମଙ୍ଗଳ ତଥା ବିକାଶ ପାଇଁ ଚିନ୍ତା କରୁଛି। କେବଳ ଜି-20 ବୈଠକରେ ସାମିଲ ହେବାକୁ ଥିବା ଦେଶ ନୁହେଁ, ବରଂ ଯେଉଁ ଦେଶଗୁଡ଼ିକ ଏଥିରେ ନାହାନ୍ତି ସେମାନଙ୍କ ବିକାଶ ପାଇଁ ମଧ୍ୟ ଭାରତ ଚିନ୍ତା କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 9 ବର୍ଷ ହେଲା ଭାରତ ଗୋଟିଏ ଦୃଷ୍ଟିକୋଣ ସହିତ ଆଗକୁ ବଢୁଛି, ଆଉ ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମଗ୍ର ବିଶ୍ୱରେ ସମ୍ପର୍କ ଦୃଢ଼ କରିବା ପାଇଁ ମଧ୍ୟ ଭାରତ ଏହି ପନ୍ଥା ଆପଣାଇଛି। କେବଳ ନିଜ କଥା ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯାହା କିଛି ବି ସମ୍ଭବପର ହେବ, ଭାରତ ତାହା କରିବାକୁ ସର୍ବଦା ପ୍ରସ୍ତୁତ। ଏଥିପାଇଁ ପଜିଟିଭ ଆପ୍ରୋଚ ସହ କାମ କରୁଛି ଭାରତ। ବୈଶ୍ୱିକ ସ୍ତରରେ ଯାହା ବି।